Everyone, welcome back to our channel. +3 second semester Odia Honours Code 3 Unit 1 ର ଗୋଟେ selected long question with answer discussion କରିବା। ୟୁନିଟ୍ ୱାଇଜ୍ ଆମେ selection question with answer discussion କରିବା। ପରେ ମୁଁ ଫାଇନାଲ୍ ସିଲେକ୍ସନ୍ ଏକ୍ଜାମ୍ କିଛି ଦିନ ଥିବ, ଫାଇନାଲ୍ ସିଲେକ୍ସନ୍ ପ୍ରୋଭାଇଡ଼ କରିଦେବି। 8 marks, 5 marks, 2 marks, 1 mark with answer, okay? ଆଉ ସବୁର ଫ୍ରି ନୋଟ୍ସ, PDF ପାଇବାକୁ ହେଲେ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ପଡ଼ିବ। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ। ଓକେ, ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। କୋଶ୍ଚିନ୍ ଅଛି, ଚର୍ଯ୍ୟାଗୀତିକାରେ ପ୍ରତିଫଳିତ ତତ୍କାଳୀନ ଓଡ଼ିଶାର ସାମାଜିକ ଜୀବନଚର୍ଯ୍ୟାର ଏକ ଚିତ୍ର ପ୍ରଦାନ କର। ହେଲା, ଚର୍ଯ୍ୟାଗୀତିକାରେ ଯେଉଁ ପ୍ରତିଫଳିତ ତତ୍କାଳୀନ ଓଡ଼ିଶା, ହେଲା, ତତ୍କାଳୀନ ଓଡ଼ିଶାର ସାମାଜିକ ଜୀବନଚର୍ଯ୍ୟାର ଗୋଟିଏ ଚିତ୍ର ପ୍ରତିପାଦନ କରିବା ପାଇଁ କୁହାଯାଇଛି। ଚାଲ ଦେଖିବା। ମୁଁ ସବୁବେଳେ କହୁଛି, ଯେକୌଣସି ବି ତୁମେ ଲଙ୍ଗ କୋଶ୍ଚିନ୍ ଲେଖ, ଫାଷ୍ଟ 5 ମାର୍କ ହଉ, 8 ମାର୍କ ହଉ, ଫାଷ୍ଟ କ'ଣ କରିବ ନା ଇଣ୍ଟ୍ରୋଡକ୍ସନ୍ ଦେବ, ଉପକ୍ରମ ଲେଖିବ, ଦେନ୍ ଲାଷ୍ଟରେ ନିଷ୍କର୍ଷ ଲେଖିବ। ବଡି ମଝିରେ ରହିଲା, ବଡ଼ିରେ ମିନିମମ୍ 5 6ଟି ପଏଣ୍ଟ ଲେଖିବ। ଓକେ, କେହି ବି ତୁମ ମାର୍କ କାଟିପାରିବେନି, ବହୁତ ଭଲ ମାର୍କ ତୁମକୁ ମିଳିପାରିବ ଏମିତି ପଏଣ୍ଟ ୱାଇଜ୍ ଲେଖିଲେ। ବୁଝିଲା? ଚାଲ ଦେଖିବ। ଫାର୍ଷ୍ଟ ଆସିଲା କ'ଣ ନା ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍। ଚର୍ଯ୍ୟାଗୀତିକା ବା ଚର୍ଯ୍ୟାପଦ ହେଉଛି ଓଡ଼ିଆ ଭାଷା ଓ ସାହିତ୍ୟର ଆଦି ସ୍ତମ୍ଭ। ହେଲା, ଚର୍ଯ୍ୟାଗୀତିକା ବା ଚର୍ଯ୍ୟାପଦ ହେଉଛି କ'ଣ ନା ଓଡ଼ିଆ ଭାଷା ଓ ସାହିତ୍ୟର ଗୋଟେ ଆଦି ସ୍ତମ୍ଭ। ଅଷ୍ଟମ ଓ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କ ଦ୍ୱାରା ରଚିତ ଏହି ଗୀତିକା ଗୁଡ଼ିକରେ ତତ୍କାଳୀନ ଓଡ଼ିଶାର ସାମାଜିକ ଜୀବନର ଏକ ନିଚ୍ଛକ ଚିତ୍ର ପ୍ରତିଫଳିତ ହୋଇଛି। ହେଲା, ଅଷ୍ଟମରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଯେଉଁ ବୌଦ୍ଧ ସିଦ୍ଧାଚାର୍ଯ୍ୟମାନେ ଥିଲେ, ସେମାନଙ୍କ ଦ୍ୱାରା କ'ଣ ହେଇଥିଲା ନା ସେମାନେ ରଚନା କରିଥିଲେ ଯେଉଁ ଗୀତିକା ଗୁଡ଼ିକ, ସେ ଗୀତିକାରେ କ'ଣ ହେଇଥିଲା ନା ତତ୍କାଳୀନ ଓଡ଼ିଶାର ସାମାଜିକ ଜୀବନର କ'ଣ ହେଇଥିଲା ନା ନିଚ୍ଛକ ଚିତ୍ର ସେମାନେ ପ୍ରତିଫଳିତ କରିଥିଲେ। ସେମାନେ ନିଜର ଗୂଢ଼ ସାଧନ ପ୍ରକ୍ରିୟାକୁ ବୁଝାଇବା ପାଇଁ ସମାଜର ନିମ୍ନବର୍ଗର ଲୋକଙ୍କ ଜୀବନଶୈଳୀକୁ ରୂପକ ଭାବେ ଗ୍ରହଣ କରିଛନ୍ତି। ସେମାନେ କ'ଣ କରିଛନ୍ତି ନା ନିଜ ଯେଉଁ ସାଧନା ତାଙ୍କର ରହିଥିଲା, ସେ ଗୂଢ଼ ସାଧନା ପ୍ରକ୍ରିୟାକୁ ବୁଝେଇବା ପାଇଁ ବା ଜଣାଇବା ପାଇଁ କ'ଣ କରୁଛନ୍ତି ନା ସମାଜର ନିମ୍ନ ବର୍ଗର ଯେଉଁ ଲୋକମାନେ ରହିଲେ, ସେମାନଙ୍କ ଜୀବନଶୈଳୀକୁ କ'ଣ କରୁଛନ୍ତି, ରୂପକ ଭାବେ ଗ୍ରହଣ କରିଛନ୍ତି। ହେଲା, ତାର ବିଭିନ୍ନ ଦିଗ ଗୁଡ଼ିକ ଦେଖିବା। ଫାର୍ଷ୍ଟ ପଏଣ୍ଟ ଆସିଲା କ'ଣ ନା ବର୍ଣ୍ଣ ବ୍ୟବସ୍ଥା ଓ ଅସ୍ପୃଶ୍ୟତା। ହେଲା, ବର୍ଣ୍ଣ ବ୍ୟବସ୍ଥା ଓ ଅସ୍ପୃଶ୍ୟତା। ସେ ସମୟର ସମାଜରେ ଜାତି ପ୍ରଥା କଠୋର ଥିଲା। ଜାତି ପ୍ରଥା ଏବେ ତ ଯେତିକି ଅଛି, ସେତେବେଳେ ବହୁତ ଅଧିକା କଠୋର ଥିଲା। ହେଲା, ଡୋମ୍ବି, ଶବର ଓ ଚଣ୍ଡାଳମାନେ ଅସ୍ପୃଶ୍ୟ ଭାବରେ ଗଣା ହେଉଥିଲେ। ହେଲା, ଡୋମ୍ବି, ଶବର ଆଉ ଗୋଟେ ଯେଉଁ ଚଣ୍ଡାଳ ଯେଉଁମାନେ ଥିଲେ, ସେମାନେ ହେଉଥିଲେ ନା ଅସ୍ପୃଶ୍ୟ ଭାବେ ଗଣା ହେଉଥିଲେ। ହେଲା, ସେମାନେ ନଗର ବା ଗାଁ ବାହାରେ ବାସ କରୁଥିଲେ। ସେମାନେ କ'ଣ ହେଉଥିଲେ ନା ସହର ବାହାରେ, ଗାଁ ବାହାରେ ହିଁ ବାସ କରୁଥିଲେ। ସେମାନେ ଅସ୍ପୃଶ୍ୟ ଭାବେ ଗଣା ହେଉଥିଲେ। ମାନେ କ'ଣ ମାନେ ବୁଝିପାରୁଥିବ ଅସ୍ପୃଶ୍ୟ ମାନେ ଟା କ'ଣ। କାହ୍ନୁପାଙ୍କ ଏକ ପଦରେ ଅଛି, କାହ୍ନୁପାଙ୍କ ଗୋଟେ ପଦ ଅଛି କ'ଣ ନା ନଗର ବାହାରିରେ ଡମ୍ବ ତୋହରି କୁଡ଼ିଆ। ହେଲା, ନଗର ବାହାରିରେ ଡମ୍ବ ତୋହରି କୁଡ଼ିଆ, ଯାହା ସୂଚାଇଥାଏ ଯେ ସେମାନେ ସାମାଜିକ ମୁଖ୍ୟ ସ୍ରୋତରୁ ଅଲଗା ଥିଲେ। ହେଲା, ଏଇ ଯେଉଁ ଲାଇନଟା ରହିଥିଲା କାହ୍ନୁପାଙ୍କର, ଏ ଲାଇନଟା କ'ଣ କହେ ନା ସୂଚାଏ ଯେ ସେମାନେ ଯେଉଁ ଥିଲେ ଚଣ୍ଡାଳ, ଶବର ଆଉ ଡୋମ୍ବି, ସେମାନେ ଯେଉଁ ଅସ୍ପୃଶ୍ୟ ଭାବେ ଗଣା ହେଉଥିଲେ, ସେମାନେ କ'ଣ କହୁଥିଲେ ନା ଯେଉଁ ସାମାଜିକ ମୁଖ୍ୟ ସ୍ରୋତ ଥିଲା ତାଠୁ ଅଲଗା ରହୁଥିଲେ। ଦେନ୍ ଆସିଲା ନେକ୍ସଟ ପଏଣ୍ଟ ଆସିଲା କ'ଣ ନା ବିଭିନ୍ନ ବୃତ୍ତି ଓ ଜୀବିକା। ହେଲା, ବିଭିନ୍ନ ବୃତ୍ତି ଓ ଜୀବିକା। ସମାଜର ଲୋକମାନେ ନିଜ ଜୀବିକା ପାଇଁ ବିଭିନ୍ନ ବୃତ୍ତି ଉପରେ ନିର୍ଭର କରୁଥିଲେ। ହେଲା, ନିଜ ଜୀବିକା ନିର୍ବାହ କରିବା ପାଇଁ ବିଭିନ୍ନ ପ୍ରକାର ବୃତ୍ତି ଉପରେ କ'ଣ କରୁଥିଲେ ସେମାନେ ନିର୍ଭର କରୁଥିଲେ। ପ୍ରଥମେ ଆସିଲା କ'ଣ ନା ନୌକା ଚାଳନା। ହେଲା, ନୌକା ଚାଳନା, ଡଙ୍ଗା ଚଳାଇବା ଯେଉଁଟା, ନୌକା ଚାଳନା। ଓଡ଼ିଶାର ଏକ ନଦୀ ବହୁଳ ଅଞ୍ଚଳ ହୋଇଥିବାରୁ ନାଉରିଆମାନଙ୍କର ବଡ଼ ଭୂମିକା ଥିଲା। ହେଲା, ଓଡ଼ିଶା କ'ଣ ନା ନଦୀ ବହୁଳ ଅଞ୍ଚଳ, ତୁମେ ଜାଣିଛ, ସବୁବେଳେ ବନ୍ୟା ବାତ୍ୟା ସବୁବେଳେ ଓଡ଼ିଶାରେ ସବୁବେଳେ ବନ୍ୟା ବାତ୍ୟା ହୋଇଥାଏ। ନଦୀ ବହୁଳ ଅଞ୍ଚଳ ଗୋଟେ। ସେ କ'ଣ ହେଉଥିଲା ନା ନାଉରିଆମାନେ ଯେଉଁ ଥିଲେ ବା ନୌକା ଚାଳକ ଯେଉଁମାନେ ଥିଲେ, ସେମାନଙ୍କର ବହୁତ ବଡ଼ ଭୂମିକା ରହିଛି। ନୌକା ପ୍ରସ୍ତୁତି, ଆହୁଲା ମାରିବା, ସାଙ୍କ ତିଆରି କରିବା ଆଦିର ବର୍ଣ୍ଣନା ଚର୍ଯ୍ୟାରେ ରହିଛି। ହେଲା, ଯେଉଁ ନୌକା କେମିତି ତିଆରି ହୁଏ, ନୌକାର ପ୍ରସ୍ତୁତି କେମିତି ହୋଇଥାଏ, ତାପରେ ଆହୁଲା ମାରିବା ଯେଉଁଟା କ'ଣ କହିଲ, ଯେଉଁ ମାନେ ନୌକା ଚାଳକମାନେ ମାରନ୍ତିନି, ଗୋଟେ ବାଡ଼ି ଭଳିଆ ଧରିଥାନ୍ତି, ପାଣିକୁ ଆଡ଼େଇ ଆଡ଼େଇ ଯାଆନ୍ତି, ସେଇଟା ହେଲା ଆହୁଲା ମାରିବା ହେଲା। ସାଙ୍କୋ ତିଆରି କରିବା, ଏସବୁ କ'ଣ ହେଇଛି ନା ଚର୍ଯ୍ୟାରେ ବର୍ଣ୍ଣନା କରାଯାଇଛି। ଦେନ୍ ଆସିଲା ଅନ୍ୟାନ୍ୟ ବୃତ୍ତି କ'ଣ ରହିଛି ହେଲା। ଅନ୍ୟାନ୍ୟ ବୃତ୍ତି କ'ଣ ରହିଛି ନା ଏହା ବ୍ୟତୀତ ବ୍ୟାଧ ବା ଶବର ହେଲା, ଶୁଣ୍ଠି, ମଦ ବ୍ୟବସାୟୀ, ତନ୍ତୀ, ବୁଣାକାର, କୁମ୍ଭାର, କାଠକଟାଳି ଓ କପା ଚାଷୀମାନଙ୍କ ଜୀବନଚର୍ଯ୍ୟାରୁ ସୂଚନା ମିଳେ ହେଲା। ବ୍ୟାଧ ଯେଉଁମାନେ ଶବର ହେଲା, ଶବର, ଶୁଣ୍ଠି ମାନେ କ'ଣ ନା ମଦ ବ୍ୟବସାୟୀ ହେଲା। ଶୁଣ୍ଠି ମାନେ ମଦ ବ୍ୟବସାୟୀ। ତନ୍ତୀ ମାନେ ହେଲେ କ'ଣ? ବୁଣାକାର, ଯେଉଁମାନେ ଲୁଗା ହେରିକା ବୁଣନ୍ତି, ପୋଷାକ ତିଆରି କରନ୍ତି ସେମାନେ। କୁମ୍ଭାରମାନେ ଜାଣିଛ ମାଟି କାମ କରନ୍ତି। କାଠ କଟାଳି ମାନେ ଜାଣିଛ ବଢ଼େଇ ଯେଉଁମାନେ ଏବେ ଆମେ କହୁଛୁ। କପା ଚାଷ ଯେଉଁମାନେ କରନ୍ତି, ସେମାନଙ୍କର ଜୀବନଚର୍ଯ୍ୟା କ'ଣ ହେଇଛି ନା ସୂଚନା, ସେମାନଙ୍କ ଜୀବନଚର୍ଯ୍ୟା ବିଷୟରେ ସୂଚନା ମିଳିଥାଏ। ଦେନ୍ ଆସିଲା ପାରିବାରିକ ନାରୀ ସମାଜ ହେଲା। ପାରିବାରିକ ଓ ନାରୀ ସମାଜ। ଚର୍ଯ୍ୟାପଦରେ ପରିବାର ଚିତ୍ର ମଧ୍ୟ ଦେଖିବାକୁ ମିଳେ। ଚର୍ଯ୍ୟାପଦରେ କ'ଣ ନା ପରିବାର ଚିତ୍ର ଦେଖିବାକୁ ମିଳିଥାଏ। ଶାଶୁ, ନଣନ୍ଦ ଓ ବୋହୂଙ୍କ ମଧ୍ୟରେ ଥିବା ସମ୍ପର୍କର ସୂଚନା ଏଥିରେ ରହିଛି। ଶାଶୁ, ବୋହୂ, ନଣନ୍ଦ, ଶ୍ୱଶୁର, ସେ ସମସ୍ତଙ୍କର ମଧ୍ୟରେ ଥିବା ସମ୍ପର୍କର କ'ଣ ଥାଏ ନା ସୂଚନା ମିଳିଥାଏ। ବିବାହ ଉତ୍ସବ ବେଳେ ବାଦ୍ୟଯନ୍ତ୍ର ବଜାଇ ବରଯାତ୍ରୀ ଯିବା ଏବଂ ସାମାଜିକ ରୀତିନୀତି ପାଳନ ହେଉଥିଲା। ଏବେ ଯେମିତି ବାହାଘର ହେଲେ କ'ଣ ଡିଜେ ଫିଜେ ବଜେଇ ବରଯାତ୍ରୀ ଯାଉଛନ୍ତି, ସେତେବେଳେ ମଧ୍ୟ ସେୟା ଥିଲା। ସାମାଜିକ ରୀତିନୀତି ମଧ୍ୟ ସେତେବେଳେ ପାଳନ କରାଯାଉଥିଲା। ଦୁଃଖୀ ଦରିଦ୍ର ପରିବାରର ଅଭାବ ଅନାଟନର ଚିତ୍ର, ହାଣ୍ଡି ତ ଭାତ ନାହିଁ ନୀତି ଆବେଶୀ ହେଲା। ଏଇଟା ଗୋଟେ ଲାଇନ୍ ଥିଲା, ହାଣ୍ଡି ତ ଭାତ ନାହିଁ ନୀତି ଆବେଶୀ। ଏଥିରୁ କ'ଣ ହୁଏ ନା ଏଇ ଲାଇନ୍ରୁ ସ୍ପଷ୍ଟ ଜଣାପଡ଼େ ଯେ ପରିବାରର ଯେଉଁ ଅଭାବ ରହିଥିଲା, ଦୁଃଖୀ ଦରିଦ୍ର ଯେଉଁମାନେ ଥିଲେ ସେମାନଙ୍କ ପରିବାରର ଅଭାବ ବିଷୟରେ ମଧ୍ୟ ଜଣା ପଡ଼ିଥାଏ। ଦେନ୍ ନେକ୍ସଟ ପଏଣ୍ଟ ଆସିଲା ଖାଦ୍ୟପେୟ ଓ ଆମୋଦ ପ୍ରମୋଦ ହେଲା। ଖାଦ୍ୟପେୟ ଓ ଆମୋଦ ପ୍ରମୋଦ। ତତ୍କାଳୀନ ସମାଜରେ ମଦ୍ୟପାନ ଏକ ସାଧାରଣ କଥା ଥିଲା। ତତ୍କାଳୀନ ସମାଜରେ ମଦ୍ୟପାନ ଥିଲା ଗୋଟେ ସାଧାରଣ କଥା ଥିଲା। ଶୁଣ୍ଠିଶାଳାରେ ମଦ ବିକ୍ରି ହେଉଥିଲା ଏବଂ ସେଥିପାଇଁ ଚିହ୍ନ ସ୍ୱରୂପ ପତାକା ଲଗାଯାଉଥିଲା ହେଲା। ମାନେ ମଦ ଦୋକାନ ଉପରେ ପତାକା ଲଗାଯାଉଥିଲା, ମାନେ ଲୋକ ଯେମିତି ଜାଣିପାରିବେ ସେଇଠି ମଦ ବିକ୍ରି ହେଉଛି। ସେ ମାନେ ଆମେ ଯେଉଁଟା ଏବେ କହୁଛୁ କ'ଣ କାଉଣ୍ଟର, ସେଇଟା ଥିଲା ଶୁଣ୍ଠିଶାଳା ହେଲା। ତାକୁ ସେତେବେଳେ କ'ଣ କୁହାଯାଉଥିଲା ନା ଶୁଣ୍ଠିଶାଳା। ମନୋରଞ୍ଜନ ପାଇଁ ଲୋକେ ନାଚ, ଗୀତ, ବୀଣା ଓ ଡମ୍ବୁରୁ ବଜାଇବା ସହ ଚେସ୍ ବା ଦାବା ଖେଳ ମଧ୍ୟ ଖେଳୁଥିଲେ ହେଲା। କ'ଣ କରୁଥିଲେ ନା ମନୋରଞ୍ଜନ ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ କ'ଣ କରୁଥିଲେ ନା ନାଚ ନାଚୁଥିଲେ, ଗୀତ ବୋଲୁଥିଲେ, ବୀଣା ବଜାଉଥିଲେ, ଡମ୍ବୁରୁ ବଜାଉଥିଲେ। ତା ସହିତ କ'ଣ କରୁଥିଲେ ନା ଚେସ୍ ଖେଳୁଥିଲେ। ଟାଇମ୍ ପାସ୍ ପାଇଁ ଚେସ୍ ଖେଳୁଥିଲେ, ଦାବା ଖେଳ ଗୋଟେ ହେଲା, ଦାବା ବୋଲି ଗୋଟେ ଖେଳ ଅଛି, ସେଇଟାକୁ ମଧ୍ୟ ସେ ଖେଳୁଥିଲେ। ବୁଝିଲା? ଦେନ୍ ଆସିଲା ଶବର ଜୀବନର ଚିତ୍ର। ଶବରମାନେ ଯେଉଁ ଥିଲେ ତାଙ୍କ ଜୀବନର ଚିତ୍ର କ'ଣ ଥିଲା ନା ଶବରମାନଙ୍କ ଜୀବନଧାରା ଚର୍ଯ୍ୟା ସାହିତ୍ୟରେ ଅତି ପ୍ରାଞ୍ଜଳ ହେଲା। ଚର୍ଯ୍ୟା ସାହିତ୍ୟରେ ଶବରମାନଙ୍କ ଯେଉଁ ଜୀବନଧାରା ଥିଲା, ତାଙ୍କ ଜୀବନଶୈଳୀ ସବୁ କ'ଣ ହେଇଛି ନା ବହୁତ ଭଲ ଭାବରେ ବର୍ଣ୍ଣନା କରାଯାଇଛି। ପାହାଡ଼ ଉପରେ ବାସ କରିବା, ଶର ଧନୁ ଧରି ଶିକାର କରିବା। ପାହାଡ଼ ଉପରେ ସେମାନେ ରହୁଥିଲେ, ଧନୁ ଆଉ ଶର ଧରିକି କ'ଣ କରୁଥିଲେ ନା ସେମାନେ ଶିକାର କରୁଥିଲେ। ଶବରୁଣୀମାନେ ମୟୂର ପୁଚ୍ଛ ଓ ଗୁଞ୍ଜର ମାଳି ପିନ୍ଧିବା ଆଦି ବର୍ଣ୍ଣନା ସେ ସମୟର ଜନଜାତି ଜୀବନର ଏକ ପ୍ରମାଣ। ଶବରୁଣୀମାନେ ମାନେ ଶବରମାନଙ୍କର ଯେଉଁ ସ୍ତ୍ରୀ ଥିଲେ, ସେମାନେ କ'ଣ କରୁଥିଲେ ନା ମୟୂର ପୁଚ୍ଛ ଲଗାଉଥିଲେ ଆଉ ଗୁଞ୍ଜର ମାଳି ହେଲା, ଗୁଞ୍ଜର ଗୋଟେ ପ୍ରକାର ମାଳି, ସେ ମାଳିକୁ କ'ଣ କରୁଥିଲେ ନା ହାତରେ ପିନ୍ଧୁଥିଲେ, ବେକରେ ପିନ୍ଧୁଥିଲେ ହେଲା, ସବୁକୁ ପିନ୍ଧୁଥିଲେ। ଏସବୁ ବିଷୟ କ'ଣ ହେଇଛି ନା ଚର୍ଯ୍ୟାଗୀତିକାରେ ବହୁତ ଭଲ ଭାବରେ ବର୍ଣ୍ଣନା କରାଯାଇଛି ହେଲା। ସେ ସମୟରେ ଜନଜାତି ଜୀବନର ଏହା କ'ଣ କରିଥାଏ ନା ପ୍ରମାଣ ଦେଇଥାଏ। ଦେନ୍ ଆସିଲା ନିଷ୍କର୍ଷ। ଲାଷ୍ଟରେ କ'ଣ ଲେଖିବ କନକ୍ଲୁଜନରେ ନା ସଂକ୍ଷେପରେ କହିବାକୁ ଗଲେ ଚର୍ଯ୍ୟାଗୀତିକା କେବଳ ଏକ ଧାର୍ମିକ କିମ୍ବା ସାଧନା ସମ୍ପର୍କିତ ଗ୍ରନ୍ଥ ନୁହେଁ। ଚର୍ଯ୍ୟାଗୀତିକା ଯେଉଁ ଗ୍ରନ୍ଥଟା ରହିଛି ସେଇଟା କ'ଣ ନା କେବଳ ଧାର୍ମିକ ଆଉ ସାଧନା ସମ୍ପର୍କିତ ଗ୍ରନ୍ଥ ନୁହେଁ। ଏହା ପ୍ରାଚୀନ ଓଡ଼ିଶାର ସାଧାରଣ ଜନତାଙ୍କ ଜୀବନ, ସେମାନଙ୍କର ଦୁଃଖ ସୁଖ, ବିଶ୍ୱାସ ଏବଂ ସାମାଜିକ ବ୍ୟବସ୍ଥାର ଏକ ନିଚ୍ଛକ ଆଲେଖ୍ୟ ହେଲା। ଯେଉଁ ପ୍ରାଚୀନ ଓଡ଼ିଶା ଯେଉଁ ଥିଲା, ତାର ସାଧାରଣ ଯେଉଁ ଜନତାମାନଙ୍କର ଜୀବନ କେମିତି ଥିଲା, ତାଙ୍କ ଜୀବନଶୈଳୀ କେମିତି ଥିଲା, ସେମାନଙ୍କର ଦୁଃଖ ସୁଖ କଷ୍ଟ ବିଶ୍ୱାସ ତାଙ୍କର କେମିତି ଥିଲା, ତାଙ୍କର ସାମାଜିକ ବ୍ୟବସ୍ଥା ବିଷୟରେ ମଧ୍ୟ ଏଥିରେ ବହୁତ ଭଲ ଭାବରେ ବର୍ଣ୍ଣନା କରାଯାଇଥାଏ ଚର୍ଯ୍ୟାଗୀତିକାରେ। ବୁଝିହେଲା? ଏଇଟା ଥିଲା କୋର୍ 3ର ଗୋଟେ selected long question with answer. Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି।
ଫ୍ରି ନୋଟ୍ସ, ଫ୍ରି PDF ଦରକାର ଥିଲେ ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଲିଙ୍କ୍ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ। ଓକେ,